ଆକ୍ଚୁଆଲି ମ୍ୟାଡ଼ାମ୍, ତମର ପ୍ରେମଟା କୋଉଠୁ ଷ୍ଟାର୍ଟ ହେଇଥିଲା?
ଯାତ୍ରାରୁ। ଆଉ ସିଏ ସେଠି ବାପାକୁ ଗୁହାଳେ ବାନ୍ଧିଦବା। ବାପା କଣ କରିବ ଗୁହାଳେ? କଣ?
କଣ?
ଖାଇବେ? ଘାସ। ଆଉ କଣ ଖାଇବେ?
ଝିଅ କହିନି, ତୋ ବାପା କୁ ଗୁଆଳେ ବାନ୍ଧିବା, କହୁଛି ହଁ, ଘାସ ଖାଇବ, ତୋରାଣୀ ପିଇବ।
ତୋ ମାମାର ତୋର ସୁନ୍ଦରିଆ ଯିବ, ବୁଝିଲ?
ହଉ, ଇଏ କିଏ? ସେ କିଏ? ତୁ ଗୋଇଠା ମାରୁଛୁ, ସେ କିଏ? ମୁଁ ତୋତେ କହିଦିନି, ଆମ ଝିଅ ସୁନା ଝିଅ, ମନେ ପକେଇ କହିଦବ। ସେ କିଏ?
ଗୁରୁବାର।
ସୀମା। ଆଉ ଇଏ କିଏ? ନ କହିଲେ ତୋ ବାପାକୁ ତୋରାଣୀ ପିଇଦେମି। ଇଏ କିଏ? ଇଏ କିଏ କହିଲା? ଆମ ଘରୁ କଣ ପାଇଁ ଆସିଛ?
ବାପାଙ୍କୁ ବାନ୍ଧିଦବୁ ଆମେ? କୋଉଠି ବାନ୍ଧିବୁ? କୋଉଠି ବାନ୍ଧିବୁ? ଗୁହାଳେ ଘାସ ଖାଇବ।
ଆଉ ଯଦି ନ ଖାଇଲେ ତାପରେ ଖାଇକି ଗୋଟେ ଦିହ 5 ଟଙ୍କା।
ଝିଅ, ତୋ ବାପା ତୋରାଣୀ ପିଇବ ଲାଷ୍ଟକୁ? ହାଁ, ଆଉ ତୋ ବାପାକୁ ଦୌଡ଼ିରେ ବାନ୍ଧିଦବୁ? ଦୌଡ଼ିରେ?
କୋଉଥିରେ ବାନ୍ଧିବୁ?
କୋଉଥିରେ? ହୁଁ।
ହଁ, ଆଉ ଗୁହାଳେ ବାନ୍ଧିଦବା। ବେବି ଶିଖେଇନି।
କିଏ ଶିଖିଲା? କିଏ ଶିଖିଲା?
ତ କିଏ ଶିଖେଇଛି? କିଏ ଶିଖେଇଦେଲା କହୁନୁ? ବେବି ଶିଖେଇଦେଲା। ଆଉ କିଏ ଶିଖେଇଦେଲା? ବେବି ବାଡ଼େଇବ। ଆଉ କିଏ?
ଆଉ ତୋତେ କିଏ ଶିଖେଇଛି? କିଏ ଶିଖେଇଛି ତୋତେ?
କିଏ ଶିଖେଇଦେଲା?
ତୋ ବାପାକୁ ଗୁଆଳେ ବାନ୍ଧିବା କଥା କିଏ କହିଲା? ଏଇ ଅନଉଛି, ଯାହାକୁ ଅନଉଛି ସେଇ କହିଛି। କିଏ?
କିଏ କହିଦେନି।
ଝିଅ। ତୁ
ପାଟି କରିବେନି, କହିଦେ, କହିଦେ।
କୁମ କୁମ।
ଦେଖ ଦେଖ, ଏଇ ସେ କୁମ ବନଉଛି, ମାନେ କୁମ କହିଛି, ଆଉ କେହି ନୁହଁ।
ତୁମ ନାଁ କହିଲାନି କି?
ଝିଅ, ତୋତେ କିଏ
କିଏ କହିଦେ? କିଏ?
ସେ ରଶ୍ମିକୁ ଅନଉନି, କାରଣ ତୋ କତିକି ସିଧା ଅନଉଛି।
ତୁ ଯାତ୍ରା ନାଚିବୁ?
ତତେ କିଏ କହିଲା କି? ନା ବେ, ମୁଁ ଆଜି କାଳିଆ ଭାଇ ସହ କଥା ହଉଥିଲି, ସେଇଟା ଶୁଣି ଦେଇଛି, ସେଇଆ ମୁଁ କହୁଛି।
ମଦ କି ମଦ?
ତୋର କେତେ ମାଇଣ୍ଡ ତୋର।
ଦେଖ, ଏ ଛୁଆ ଆସ୍ତେ ଆସ୍ତେ ନାଚିବ କହିଲେଣି। ଆଉ ଥରେ।
କେମିତି ନାଚିବୁ କହିଦେ ଟିକେ।
କେମିତି ନାଚିବୁ କହ।
କହିଦେ, ନହେଲେ ବେବି ପାଟି କରିବ। କହିଦେ, କହିଦେ। ତୁ କଣ ପିଇକି ନାଚିବୁ? ମଦ କେମିତି ନାଚିବୁ?
କଣ ପିଇବୁ?
କଣ ପିଇବୁ? କଣ ପିଇବୁ? କଣ ପିଇବୁ?
ଆଁ, ନା ନମ୍ବର ୱାନ୍ କୋଉଟା ପିଇବୁ? ତାକୁ ପଚାର, ସିଏ ଶିଖିଛି। ସେ ଝିଅ ଯଦି ସେଟା କହିଦେନି।
କୋଉଟା ପଚାରିନି? ନମ୍ବର ୱାନ୍ ନା
କିଙ୍ଗଫିସର ପିଇବି।
ଏଇ କିଙ୍ଗ ଫିସର। କଣ କଣ?
ଏତେ କଥା ନାହିଁ, ଗୋଟେ ମନଷ୍ଟର ଦେଇଦିଅ, ଠିକ ହେଇଯିବ।
ହେଇ।
ମଦ ପିଇବି।
ଟିକେ ଏନର୍ଜି ଦରକାର।
କହ, କିଏ ଶିଖେଇଛି? କିଏ? ବାପା କତିକି ମୁଁ ପଠେଇବି, ପଠେଇବି ନା? ମୁଁ ବି ତମ ଝିଅ ଆସ୍କା ବଡ଼ି ପିଉଛି କହିବି ନା? କହିବି ତ?
କିଏ ଶିଖେଇଲା ସତ କହ, କିଏ?
ତୋତେ କଣ, ତୁ କଣ ପିଇବୁ? ଆସ୍କା। ଏମିତି ହେଲେ ହବ? ଏମିତି ହେଲେ ହବ? ତୁ ଭଲ ଲାଗି ବୋଲେ ସମସ୍ତେ କହିବେ, ଯାହା ହଉ, ଏଇ ଝିଅଟା ବଢିଆ ଗୀତ ଶିଖିଛି। ସୀମା ଦେଖେ, ସୀମା ଆଣ୍ଟି କହିବ ଇଏ ବଢିଆ ଗୀତ ଶିଖିଛି। କହିଦେ।
ମୁଁ କହିମି ବୋଲତେ କହିମି ନା, ହାଡେ ଅନେଇକି କହିଦେନି ଟିକେ।
ହଉ, ତୁ ବୋଲ, ଯେମିତି ବୋଲୁଛୁ ବୋଲ। ହଁ, ଏମିତି ଏମିତି ମୁହଁ କରି ସମସ୍ତେ ଶୁଣିବେ।
ନା, ଫାଷ୍ଟ ନିଶା ନିଶା ରାତି, ତାପରେ ହଁ ତୁ ହଁ।
ହଁ।
ଆଉ ଏଠି କେହି, ଆଉ ଏଠି ଯେତିକି ଅଛନ୍ତି କେହି ତୋ ସାଥୀ ନୁହନ୍ତି? ଆଉ ଏଠି କିଏ ତୋ ସାଥୀ? ତୁମୁ ଖାଲି ତୋ ସାଥୀ, ଆଉ ମୁଁ ନୁହଁ?
ଇଏ କିଏ? ଇଏ କିଏ?
ଆଉ କହୁନୁ, ସୀମା ମୋ ସାଥୀ, ରଶ୍ମି ମୋ ସାଥୀ କହିଲେ। ଆମେ ତ ସାଥୀ ନୁହଁ? ଆମକୁ ଏତେ ଖରାପ? ଆମେ ଖରାପ? ହଁ? ଖରାପ। ଏଇ କହିଦେନି ଏକ, ସୀମା ମୋ ସାଥୀ। କିଏ ତୋ ସାଥୀ?
ସୀମା।
ଶିବ ଠାକୁର ଗୀତ ଶିଖିଛୁ? ହଉ, ବୋଲନି ବୋଲନି। ଶିବ ଠାକୁର ତୋ ସାଥୀ। ଆଉ ଝୁଲିନି ଦେ ବୋଲନି, ଝୁଲିନି ଦେ।
ନାଇଁ ନାଇଁ।
ଝୁଲିନି ଦେ ନାଇଁ।
ନାଇଁ, କେମିତି ନାହିଁ? ନାଇଁ, ଆଉଥରେ।
ଜାଣିବା ଆମର ଦି ଜଣ ଭଲ ଲଭରଙ୍କର ପ୍ରେମଟା କୋଉଠୁ ଷ୍ଟାର୍ଟ ହେଇଥିଲା। ସେ ଦି ଜଣ ହେଉଛନ୍ତି ଇଏ। ମୁଁ ତାଙ୍କୁ ଏବେ କ୍ୱେଶ୍ଚନ୍ସ କରିବି। ତମ ପ୍ରେମଟା କୋଉଠୁ ଷ୍ଟାର୍ଟ ହେଇଥିଲା?
ଯାତ୍ରାରୁ ଆଉ।
କେମିତି କ'ଣ ଷ୍ଟାର୍ଟ ହେଇଗଲା?
ସିଏ ଆକ୍ଚୁଆଲି ସେଇଠି ନିଦରେ ଯାତ୍ରା ଦେଖୁ ଦେଖୁ ଶୋଇ ପଡିଥିଲେ। ମୁଁ ତାଙ୍କ ପାଟିରେ ଆକ୍ଚୁଆଲି ଗୋଟେ ସୋଲା ପକେଇ ଦେଇଥିଲି। ସେଇଠୁ ସିଏ ଆଖିରେ ଆମେ ଅନା ଅନି ଏଇଠି ପ୍ରେମ ପଳେଇଥିଲା। ଆଜି ଏଇ ରଶ୍ମି, ତୁମେ ମନା କରିଦେଲ।
ମାନେ କଣ?
ସେଇ ଆମ ପ୍ରେମ।
ତମ ସହିତ ରହିବା ପାଇଁ ମନା କରିଦଉଛି ନା କଣ?
ଏ ରଶ୍ମି, ତମେ ମୋ ହାତ ଧରି କହିଲ, ଏଇ ହାତରେ ମତେ ସୋଲା ଖୁଆଇ ଦେଇଥିଲ।
ଆକ୍ଚୁଆଲି ତମକୁ ଦୋଷ କିଏ ଦଉଛି?
ମୁଁ କଣ କଲି ରଶ୍ମି?
ସେ ସାଇଲେଣ୍ଟ।
ତମେ କୁହ ମିଡିଆ ଭାଇ ଭାଇ ନହେଲେ।
ନା ନା, ଆକ୍ଚୁଆଲି ମ୍ୟାଡ଼ାମ, ତମର ପ୍ରେମଟା କୋଉଠୁ ଷ୍ଟାର୍ଟ ହେଇଥିଲା?
ଯାତ୍ରାରୁ ଆଉ। ଆମେ ତ ସେଥିରେ ଭଲ ପାଇବା ହେଲୁ, ଶେଷରେ ଦୋଷ ଦଉଛନ୍ତି ଏଇଆକୁ।
ଆକୁ କ'ଣ ପାଇଁ? କ'ଣ ପାଇଁ? ଭଲଟା କୋଉଠି ପାଇଲ?
ଭଲଟା ଏଇ ଶେଷ ପଡିଆ ଯାତ୍ରାରୁ ଆଉ।
କେମିତି ପାଇଲ? କେମିତି? କେମିତି ପାଇଲ?
ସିଏ ସେଇଠି
ଆକ୍ଚୁଆଲି ପ୍ରେମରେ ବିଘ୍ନ ସୃଷ୍ଟି କଲେ ଇଏ। ପ୍ରେମରେ ଇଏ ଫୁଲ ବିଘ୍ନ ସୃଷ୍ଟି କଲେ ଇଏ।
ଆକ୍ଚୁଆଲି ଇଏ ଆମ ଭିତରେ ସିଏ କୁଆଡେ ଆଇଲା ଆମେ ଜାଣିନୁ।
ଆଉ ମାନେ କେମିତି ପ୍ରଡକ୍ଟଟା ଆସିଲା ତମେ ଜାଣିନ?
ସିଏ କିଏ ଆମେ ଜାଣିନୁ। ନା ସିଏ ଆମର ପ୍ରୋବ୍ଲେମ। ଏଇ ଏଇଠି ଆସୁନ, ଏଇଠି ବସ। ଏଇ,
ଇଏ ପାଗଳ ହେଇଯାଇଛି।
କୋଉଠୁ ପାଇଲୁ ଭଲ କହିଦେନି, କୋଉଠୁ ପାଇଲୁ ଭଲ?
କୋଉଠୁ ଭଲଟା କୋଉଠି ପାଇଲ?
କୋଉଠୁ ଭଲ?
କୋଉଠି ଭଲଟା ପାଇଲ?
ଯାତ୍ରାରୁ।
କୋଉଠୁ ଭଲଟା ପାଇଲ?
ଯାତ୍ରାରେ ତମେ କଣ କଣ ପାଇକି ଯାତ୍ରାରେ ନାଚୁଥିଲ? ସେ ଶେଷ ପଡିଆରେ ସିଏ ବସିଥିଲେ। ସିଏ ବସିଲା ଟାଇମରେ ମୁଁ ତାଙ୍କୁ କହିଲି, ତାଙ୍କ ବୋଉ ସାଇଡରେ ବସିଥିଲେ, ମୁଁ ତାଙ୍କୁ
ତାଙ୍କ ବୋଉ ନା ତମ ଶାଶୁ ମା ତ?
ହଁ, ସେ ଏକା କଣ ହେବେ, ସିଏ ମୋର ଶାଶୁ ହେବେ। ମୁଁ ତାଙ୍କୁ କହିଲି, ଆଉ ସେ ଝିଅ ମୋର ପସନ୍ଦ ହଉଛି, ତମେ କଣ କହୁଛ କୁହ। ଶାଶୁ କହିଲେ, ତୁ କଣ ଦାନ୍ତୁରି ମୁଇଁ, ତୁ କଣ ମୋ ଝିଅକୁ ବାହା ହବୁ? ମତେ ଏମିତି କହିଲେ, ମତେ କଷ୍ଟ ହବ ନା ନାଇଁ କହିଲ?
ତାହେଲେ ତମ ଭଲ ପାଇବାରେ ବିଘ୍ନଟା କିଏ ସୃଷ୍ଟି କଲା?
ଏଇ ଦାନ୍ତୁରି ମୁଇଁ ସୃଷ୍ଟି କରୁଛି। କେଥର କହିବି ଲୋ? କେଥର କହିବି ତତେ? ଆଁ? ଏଇଠିକି ଆଇନି। ୟା ପାଇଁ ଆମର ଦୁନିଆ ପ୍ରୋବ୍ଲେମ। ଏଇ ତୋ ବାପା କାଲି ରାତିରେ ମଦ ପିଇକି ଆସିଥିଲା, କହୁନୁ।
ସିରିୟସ୍?
ନାଚି ଦବୁ ମତେ ଆଉ।
ଆଉ ତମେ ଜଣେ ଭାଇ ପାଖାପାଖି ବସିଛ, ଆଉ ବିଘ୍ନ କେତେବେଳେ ସୃଷ୍ଟି ହେଲା? ସେ କେତେ ସୁନ୍ଦର ହସୁଛନ୍ତି।
ଏ ରଶ୍ମି। ତମେ ଏତେ ଲାଜଉଛ କଣ ପାଇଁ? ମୁଁ ଏଇ ଲାଜ ଦେଖିକି ତମକୁ ଭଲ ପାଇଯାଇଛି।
କୋଉଠି? ଯାତ୍ରାରୁ? ଯାତ୍ରାରୁ?
ଯାତ୍ରାରୁ ତାଙ୍କ ସେଇ ଲାଜ ମୁହଁ ଦେଖି ମୁଁ ଭଲ ପାଇଗଲି। ଏ ରଶ୍ମି, ଏଇ ହାତ ଧରି ମତେ ଭଲ ପାଇଥିଲ, ଏତେ ଜଲ୍ଦି ଭୁଲିଗଲ?
ଆଉ ବିଘ୍ନ ଭୁଲିଛି କୋଉଠି? ଅଛି।
ଏ ରଶ୍ମି, ରଶ୍ମି, ହାତ ଛାଡନି, ମୁଁ ଧରିଛି।
ଥାଉ, ଏନଫ୍। ଆକ୍ଟିଂଟା କେମିତି ଲାଗିଲା? କେମିତି ଲାଗିଲା କହୁଛି?
ମୁଁ ଜାଣିପାରୁନି ସେ।
ଏ ପିଲାଟା ଏତେ କଷ୍ଟ କଲା, ତୋତେ କିଛି ଭଲ ଲାଗିଲାନି?
ହେଇ କଣ ତ ହେଇ ଏ ଭିଡିଓଟା କେମିତି ଲାଗିଲା କଣ? ତୋ ବାପାକୁ ଘୋଳ ବାନ୍ଧିଦେବି ନା?
ଭଲ ଲାଗିଲା।
ଆଁ?
ଗୁହାଳେ ମାନେ ବାପା କଣ କରିବ ଗୁହାଳେ? ତୋରାନି ପିଇବ, ଘାସ ଖାଇବ ନା ବାପା? ଆଉ ତୁ କଣ କରିବୁ? ତୋରାନି ପିଇବୁ। ହଉ, କାନ୍ଦନା କାନ୍ଦନା, କଣ ହେଇଛି କଣ ହେଇଛି? କାନ୍ଦନା। ଚଚି ଖାଇ, ଚଚି ଖାଇ, ଚଚି ଚଚି ଖାଇ, ଚଚି ଖାଇବ ଆମ ଝିଅ, ଚଚି ଖାଇବ। ବାପାଙ୍କୁ ଫୋନ କରିଦେନି, ଫୋନ କରିଦେ। କାନ୍ଦନା କାନ୍ଦନା କାନ୍ଦନା। ଯାତ୍ରା ଦେଖି ଯିବା, ବାଘ ଆସିବ ହେଇ ଦେଖିଛୁ ନା? ବାପାଙ୍କୁ ଟିକେଟ କାଟିଦବା ଟିକେ। ବାପାଙ୍କୁ କହିଦେନି ଟିକେଟ କାଟିଦବା। ଯାତ୍ରା ଦେଖିବୁ ବାପାଙ୍କର, ବାବା ଟିକେଟ କାଟିଦିଅ ଗୋଟେ।
ବାପା ମୋର ନାହିଁ, ମୋର ନାହିଁ।
ହଉ, କି ବେଳାକୁ ଛୋଟ ଜନ୍ମ ହେଇଥିଲା କେଜାଣି। କାନ୍ଦନା କାନ୍ଦନା ଆଲୋ ମୋ ସୁନା ଝିଅ, କାନ୍ଦନା କାନ୍ଦନା କାନ୍ଦନା, ତୁ ନୁହଁ, ତୁ ନୁହଁ। ଚଚି ଖାଇ, ଚଚି ଖାଇ,